ପରମପୂଜ୍ୟ ଗୁରୁଦେବଙ୍କର ସିନେମା ଜଗତ ଉପରେ ବହୁତ ଆଶା ଥିଲା। ସିନେମା ଯୁଗ କ୍ରାନ୍ତିର ମହତ୍ତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିପାରେ ବୋଲି ସେ ମାନୁଥିଲେ। ସେଥିପାଇଁ ଯେବେ ସିନେମା ଜଗତ ସହିତ ଜଡ଼ିତ ଲୋକେ ତାଙ୍କୁ ଭେଟିବାକୁ ଆସୁଥିଲେ, ସେମାନଙ୍କୁ ସେ ପର୍ଯ୍ୟାପ୍ତ ସମୟ ଦେଉଥିଲେ। ସେମାନଙ୍କଠାରୁ ସିନେମା ସମ୍ବନ୍ଧିତ ଅନେକ ସୂଚନା ସଂଗ୍ରହ କରୁଥିଲେ। ଥରେ ହିନ୍ଦୀ ସିନେମାର ହାସ୍ୟ କଳାକାର ଦେବେନ ବର୍ମା ତାଙ୍କୁ ଭେଟିବା ପାଇଁ ଆସିଲେ। ଭେଟିବା ପରେ ସେ ନିଜର ପରିଚୟ ଦେଲେ, ଗୁରୁଦେବ, ମୁଁ ତ କେବଳ ଲୋକଙ୍କୁ ହସାଉଛି। ତାଙ୍କର ଏଇ କଥା ଉପରେ ପୂଜ୍ୟ ଗୁରୁଦେବ କହିଲେ, ବାପା, ହସିବା ହସାଇବା ତ ବହୁତ ଭଲ କଥା, କିନ୍ତୁ ଏହାଠାରୁ ଭଲ କଥା ହେଉଛି ଲୋକଙ୍କୁ ଜୀବନଯାପନ ଶିଖାଇବା। ସିନେମା ଚାହିଁଲେ ସହଜରେ ଏ କାମ କରିପାରେ। ଅଖଣ୍ଡ ଜ୍ୟୋତି, ନଭେମ୍ବର 2011, ପୃଷ୍ଠା ସଂଖ୍ୟା 27।
ବିଚାରକ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାରକ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।